ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦୁର୍ଭାଗ୍ୟଜନକ ପ୍ରଶ୍ନ ପଚାରୁଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଯେଉଁ କଥା କହୁଛନ୍ତି ସେଟା ବି ମଧ୍ୟ ଠିକ୍ ନୁହେଁ। ଯଦି ତାଙ୍କ ତରଫରୁ କିଏ କହୁଥିବେ, ମୁଁ ତ ଶୁଣିନି ସେ କହିଛନ୍ତି। ଗୋଟେ କଥା ସ୍ପଷ୍ଟ ହେବା ଦରକାର, ଯେତେବେଳେ ମାଓବାଦୀ ବନ୍ଦ ଡାକରା ଦେଇଛନ୍ତି ସେଇଦିନ ଏବଂ ସାରା ଅଞ୍ଚଳରେ ରେଡ୍ ଆଲର୍ଟ ଅଛି, ସେ ଜାଗାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିବାଟା ସମୁଚୀନ ନୁହେଁ ଏବଂ ସେଥିପାଇଁ ଡିଷ୍ଟ୍ରିକ୍ଟ ପ୍ରଶାସନ ତାଙ୍କୁ ମନା କରିଥିଲା। ଏବଂ ଏ କଥା ଆଉ ଗୋଟେ କଥା ମଧ୍ୟ ସ୍ମରଣ ରଖିବା ଦରକାର, ଆପଣଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ କି ବାରମ୍ବାର ଶ୍ରୀଯୁକ୍ତ ପ୍ରଧାନଙ୍କର ଅଫିସରୁ ତ୍ରୁଟି ବିଚ୍ୟୁତି ଦେଖାଯାଉଛି କ'ଣ, ଯଦି ସେ ମାଲକାନଗିରିକୁ ଯିବେ କି ଭଲମନ୍ଦ କଥା କରିବେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସିଧାସଳଖ କରିବା ଉଚିତ ନୁହଁ। ସେଇଟା ଫେଡରାଲିଜମ୍ ଷ୍ଟ୍ରକ୍ଚର ଭିତରେ ଯାଉନାହିଁ। ସେ ମାନ୍ୟବର ମୁଖ୍ୟ ଶାସନ ସଚିବକୁ ଜଣାଇବେ, ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ସେ ପ୍ରୋଗ୍ରାମଟା କରାଯାଏ। ଏଇଟା ଭାରତବର୍ଷର ସବୁ ରାଜ୍ୟରେ ହୁଏ ଯୁଆଡ଼େ କେନ୍ଦ୍ରମନ୍ତ୍ରୀ ଯାଆନ୍ତି, ନା କି ତାଙ୍କ ଅଫିସ ଡିଷ୍ଟ୍ରିକ୍ଟ କଲେକ୍ଟରକୁ କହିକି ପ୍ରୋଗ୍ରାମ କରିବ। କିନ୍ତୁ ଯେଉଁ କଥାଟା କୁହାଯାଉଛି ଗଣମାଧ୍ୟମରେ କିଛିଟା ଆଜି ବାହାରିଛି ଲିଖିତ ପ୍ରିଣ୍ଟ ଗଣମାଧ୍ୟମରେ, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେହେତୁ ମାଓବାଦୀ ବର୍ତ୍ତମାନ ଗୋଟେ ବଡ଼ ଧରଣର ଏନକାଉଣ୍ଟର ହେଇଛି ଏବଂ ସେଇ ଜିନିଷକୁ ନେଇକି ମାଓବାଦୀ ତରଫରୁ ଯେତେବେଳେ ବନ୍ଦ ଡାକରା ଦିଆହେଇଛି, ଇଏ ସମୟରେ ଜଣେ କେନ୍ଦ୍ରମନ୍ତ୍ରୀ ସେଠାକୁ ଯିବାଟା ସମୀଚୀନ ନୁହେଁ।
ନିଶ୍ଚିତ ରୂପେ ଏହା ଏକ ରାଜନୀତିକରଣ, କାରଣ ଆମ ପାଖରେ ତ କୌଣସି ଚିଠିପତ୍ର ନାହିଁ, କିନ୍ତୁ ଜିଲ୍ଲାର ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରେସ୍ କନଫରେନ୍ସ କରିକି ଘୋଷଣା କରିଥିଲେ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେମାନେ ଆମକୁ କହୁଛନ୍ତି ଯେ ତାଙ୍କୁ ଜିଲ୍ଲା ପ୍ରଶାସନ କହୁଛି ଯେ ମୁଖ୍ୟମନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ତୁମ କେନ୍ଦ୍ରମନ୍ତ୍ରୀ ଏଠିକି ଆସିପାରିବେ ନାହିଁ। ତ ଏହା ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କ ମାନସିକତାକୁ। ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରାଜ୍ୟରେ ଭୁଷୁଡ଼ି ପଡ଼ିଛି ଏବଂ ସଦ୍ୟତମ ଉଦାହରଣ ସବୁ ଦାନମାଝିଠୁ ନଗଡ଼ା ପର୍ଯ୍ୟନ୍ତ ଏ ଘଟଣା ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଛି। ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଇଏ ଜାପାନୀ ଏନସେଫାଲାଇଟିସ୍ ଯେଉଁ ରୋଗ ବ୍ୟାପିଛି, ଯେଉଁ ଶିଶୁମାନେ ଶିଶୁ ଚଡ଼କ ଘଡ଼ିଛି, ଯେଉଁ ଅନୁସୂଚିତ ଜାତି ଜନଜାତିର ପିଲାମାନେ ତାଙ୍କର ପୁଷ୍ଟିହୀନତା ପାଇଁ ଇଏ ଜ୍ୱର ଆକ୍ରାନ୍ତ ହଉ ହଉ ପ୍ରାଣତ୍ୟାଗ କରୁଛନ୍ତି, ଏହା ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଛବିକୁ ଇଏ ରାଜ୍ୟବାସୀଙ୍କ ପାଖରେ ମଳିନ କରିଦେଇଛି। ସେଥିପାଇଁ ଇଏ କେନ୍ଦ୍ରୀୟ ସହାୟତା ହେଉ, କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ହେଉ, ଆକୁ କିଭଳି ରୂପେ ନ ହେଉ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଥାର୍ଡ଼ ଫ୍ଲୋର୍ ଏ ସମସ୍ତ ବ୍ୟବସ୍ଥା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ କେଉଁ କାରଣରୁ ବାତିଲ କରିଛନ୍ତି, ସେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।